ମୁଁ ଆପଣଙ୍କର ଗାଁକୁ ଯିବି, ବୁଝିଲେ?
ସାର୍, ଆମେ 22 ବର୍ଷ ହେଲା ଗୋଟେ ଥାନା ହେବ ପାଇଁ ବ୍ରାହ୍ମଣଝୋଲରେ ଦାବି କରି ଆସୁଛୁ। ଯେତେ ଡିଜି ଆସିଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ଯେତେ ଡିସିପି ଆସିଛନ୍ତି, ତାଙ୍କୁ ଦେଇଛୁ। ସିପି ମଧ୍ୟକୁ ଦାବିପତ୍ର ଦେଇଛୁ। କେବଳ ଥାନା 22 ବର୍ଷ କାଳ ଲାଗି ଲାଗି ଗୋଟେ ଏଡି ପୋଷ୍ଟ କରିଛନ୍ତି, ଯାହାଫଳରେ ସେଠି କେସ୍ ନେବାର ନାହିଁ କି ଗାଡ଼ି ରହିବାର ନାହିଁ, ଗାଡ଼ି ବୁଲିବାର ନାହିଁ। ଆଜି ମଧ୍ୟ ନୂଆ 12 ବର୍ଷରେ ଜଣେ ଆମ ଓଡ଼ିଆ ଅଫିସର ଆସିଲେ, ଆମେ ତାଙ୍କୁ ଦେଖା କଲୁ, ଦାବିପତ୍ର ଦେଲୁ। ଆଜ୍ଞା, ଅନୁରୋଧ କରୁଛୁ, ଆପଣ ଏଠି ଗୋଟେ ଥାନାର ବ୍ୟବସ୍ଥା କରନ୍ତୁ ଆଉ ଗାଡ଼ିଟି ଏଠି ରଖନ୍ତୁ, ଗାଡ଼ି ଯାଞ୍ଚ କରନ୍ତୁ, ଗାଡ଼ି ବି ଯାଞ୍ଚ କରନ୍ତୁ। ଏଇଟା ଅପରାଧୀ ମାନେ ଏରିଆ, ସେଠି ତିନିଟା ଏନକାଉଣ୍ଟର ହେଇଛି। ଆପଣ ଚାହିଁଲେ ଏଇ ଅପରାଧୀ ଏଠୁ ଦୂର ହେବ। ଆପଣ ସେଇ ଆଶା ନେଇକିରି ଆପଣ କହିଥିଲେ କଟକ ଯଦି ଅପରାଧୀ କଟକ ଅପରାଧୀ ଛାଡ଼, ନହେଲେ କଟକ ଛାଡ଼। ସେ କଥାକୁ ଶୁଣିକି ଆମେ ଆସିଥିଲୁ ପିନାକୀ ବାବୁଙ୍କ ପାଖକୁ, ଡିସିପି ସାର୍ଙ୍କୁ ଦେଖା କରିବାକୁ।
ଆମର କଟକ ନୂଆ ଡିସିପି ପ୍ରତୀକ ସିଂଙ୍କୁ ଦେଖା କରିବା ପାଇଁ ଆମେ ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଆଜି ତାଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଏବଂ ତାଙ୍କୁ ଭେଟିଲୁ। ଆମ ଅଞ୍ଚଳ 33 ନମ୍ବର ଯେଉଁ ଜୋନ୍, 8ଟି ପଞ୍ଚାୟତ, କମିଶନରେଟ୍ ପୋଲିସ ହେଲେ ବି ତା ମ୍ୟୁନିସିପାଲିଟି ବାହାରେ ଏବଂ ପଞ୍ଚାୟତ ଏରିଆରେ ଅଛି। ସେଠି ସର୍ବାଧିକ ଅସୁବିଧା ଏବଂ ଥାନା ସଦର ଥାନାଠୁ ଆମେ ମଧ୍ୟ ଦୂରରେ ରହୁଛୁ। ସର୍ବାଧିକ ଅସୁବିଧା ହେଉଛି, ପୋଲିସ ସାଧାରଣ ଲୋକଙ୍କ ପ୍ରତି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି, ତାହା ଲୋକମାନଙ୍କ ସପକ୍ଷରେ ନ ଯାଇ ବିରୁଦ୍ଧରେ ଯାଉଛି। ଆଜିର ଡେଟ୍ରେ ଆପଣ ନିଶ୍ଚିତ ଅନୁଭବ କରିଥିବେ, ସାଧାରଣ ଲୋକଟିଏ ଯେଉଁଟା ଅଭିଯୋଗ କରିବାକୁ ଥାନାକୁ ଆସିବାକୁ ଡରୁଛି ଏବଂ ଗୋଟେ ଜାଣିବା ଶୁଣିବା ଲୋକକୁ ସାଙ୍ଗରେ ନେଇ ଥାନାକୁ ଆସିବାକୁ ଆସୁଛି। ପୋଲିସର ବ୍ୟବହାର ଅଭିଯୋଗମାନଙ୍କ କାରୀଙ୍କ ପ୍ରତି ଭଲ ହେଉ, ସମସ୍ତ ସମସ୍ୟାକୁ ପୋଲିସ ଗୁରୁତ୍ୱର ସହ ଗ୍ରହଣ କରୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉ। ଏ କଥା ଆମେ ଡିସିପିଙ୍କୁ ସାକ୍ଷାତ କରି ସମସ୍ତ କର୍ମକର୍ତ୍ତାମାନେ ତାଙ୍କୁ ଅନୁରୋଧ କରିଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଠି ସେଠି ଗୋଟେ ଶେଡ଼ୁଆ ନଦୀ ଅଛି, ଯେଉଁ ନଦୀରୁ ବାଲି ଗୁଡ଼ିକ ବହୁତ ଭାରି ଯାନ ବୋଝେଇ ହୋଇ ଦିନ ରାତି ସଦାବେଳେ ଚାଲିଛି, ଯାହାଫଳରେ କଟକ ଗୋବିନ୍ଦପୁର ରାସ୍ତା ଯେଉଁଗୁଡ଼ା ଅଛି, ମଇଧରପଡ଼ା ଗୋବିନ୍ଦପୁର ରାସ୍ତା ଏବଂ ତା'ର ବ୍ରାଞ୍ଚ ରାସ୍ତା ଗୁଡ଼ିକ ସାଧାରଣ ଲୋକ ଯାତାୟାତ କରିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ଭାରି ଯାନ ଗୁଡ଼ିକ ରାତି 9ଟାରୁ ସକାଳ 6ଟା ଭିତରେ ଚଳାଚଳ କରିବା ପାଇଁ ଆମେ ଡିସିପିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏବଂ ସବୁଯାକ ଗୋଟେ ବଡ଼ କଥା ହେଉଛି, ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ମଦ୍ୟପମାନଙ୍କର ଯେଉଁ ଉତ୍ପାତ, ସାଧାରଣ ଲୋକଟିଏ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି। ସେଇ ମଦ୍ୟପମାନଙ୍କର କବଳରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ପୋଲିସ ତା'ର କାର୍ଯ୍ୟକ୍ରମ ଆରମ୍ଭ କରୁ, ଡିସିପିଙ୍କୁ ଆମେ ଅନୁରୋଧ କରିଛି ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ସିଏ ଅଞ୍ଚଳ ପରିକ୍ରମା କରିବେ ଏବଂ ଲୋକ ସମସ୍ୟାକୁ ଅନୁଧ୍ୟାନ କରିକି ଯାହା ଆବଶ୍ୟକ ପୋଲିସ ଦ୍ୱାରା ସମ୍ଭବପର ସେ ତାହା କାର୍ଯ୍ୟକ୍ରମ କରିବେ। ସେଥିପାଇଁ ଆମେ ତାଙ୍କର ଏ ପ୍ରତିଶ୍ରୁତି ପାଇଲା ପରେ ନିଜକୁ ମଧ୍ୟ ବହୁତ ଖୁସି ବ୍ୟକ୍ତ କରୁଛୁ।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀରୁ। ଆମ ଅଞ୍ଚଳର ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ 8ଟା ପଞ୍ଚାୟତ ରହୁଛି। 33 ନମ୍ବର ଜୋନ୍ ଯେଉଁଟାକ ରହୁଛି, ସେଇଟା ସାଧାରଣତଃ ବାରଙ୍ଗ ବ୍ଲକ ସହିତ ବା ଆଟାଚମେଣ୍ଟ। ବାରଙ୍ଗ ତାଙ୍କର ରହୁଛି, କଟକ ସଦର ରହୁଛି ଥାନାଟା। ସେଇପଟ ଅଞ୍ଚଳରେ ଟିକେ ଗ୍ରାମାଞ୍ଚଳ ହେଇଥିବାରୁ ସେ ଅଞ୍ଚଳକୁ ପାଖାପାଖି ପୋଲିସମାନଙ୍କର ସର୍ଭିସ୍ ଟିକେ କମିଯାଉଛି। ସେ ଅଞ୍ଚଳରେ ଏବେ ବେଶୀ ରାହାଜାନି, ଡକାୟତି, ଚୋରି, ଲୁଣ୍ଠନ ଚାଲିଛି, ଅପରାଧ ଚାଲିଛି। ସେ ଅପରାଧକୁ ରୋକିବା ପାଇଁ ଏ ଆଞ୍ଚଳିକ ବିକାଶପରିଷଦ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ମାନ୍ୟବର ଡିସି ମହୋଦୟଙ୍କୁ ଦିଆଯାଇଛି। ସିଏ ବି ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ମୁଁ ଆସିଲା ପରେ ଯେମିତି ଗୋଟେ ସ୍ଲୋଗାନ ଦେଇଥିଲି, ଅପରାଧୀମାନେ ତୁମେ କଟକ ଛାଡ଼, ନହେଲେ ଅପରାଧ ଛାଡ଼, ଠିକ୍ ସେମିତି ଅପରାଧକୁ ଦମନ କରିବା ପାଇଁ ସିଏ ଆମ ପାଖରେ ଆମକୁ ପ୍ରତିଶ୍ରୁତି ଦେଲେ।